ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, କୁହାଯାଇଥାଏ ଅନ୍ୟଠାରୁ ଆମେ ଯାହା ବି କିଛି ପାଇଛନ୍ତି ତାକୁ କେବେ ଜୀବନରେ ଭୁଲିବା ଉଚିତ ନୁହେଁ। ସେ ସାହାଯ୍ୟ ହେଉ, ଭଲ ପାଇବା ହେଉ କି ବିଶ୍ୱାସ ହେଉ। କିନ୍ତୁ ବର୍ତ୍ତମାନ ସ୍ୱାର୍ଥପର ଦୁନିଆରେ ମଣିଷ ନିଜର ସ୍ୱାର୍ଥ ପୂରଣ ପରେ ପରେ ସବୁକିଛି ଭୁଲି ଯାଉଛି। କ'ଣ ଏହାର କାରଣ, ସେ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଡକ୍ଟର ପବିତ୍ର କୁମାର ସୁବୁଦ୍ଧିଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ପ୍ରଣାମ।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଯାହାଠାରୁ ଆମେ ଯାହା ବି କିଛି ପାଉଛନ୍ତି, କାରଣ ଆମେ ଦେଖିଛନ୍ତି ଯେବେ ଜନ୍ମ ନେଉଛନ୍ତି ଛୋଟବେଳୁ ଆମେ ସମସ୍ତଙ୍କ ଠାରୁ କିଛି ନା କିଛି ପାଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ସବୁକୁ ଭୁଲିଯାଆନ୍ତି। ଏମିତି କାହିଁକି? କାହିଁକି ଆମେ ଭୁଲିଯାଉ? କାହିଁକି ଏତେ ସ୍ୱାର୍ଥପର ହେଇଯାଉଛି ମଣିଷ? କ'ଣ କାରଣ?
ବଡ଼ ସୁନ୍ଦର ପ୍ରସଙ୍ଗଟି ଆଜି ଆପଣ ଉପସ୍ଥାପନ କରୁଛନ୍ତି। ଆମେ ସଂସାରରେ ଜନ୍ମ ହେବା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଆମୃତ୍ୟୁ, ଆମେ ସଂସାରରୁ ବିଭିନ୍ନ ସ୍ତରରୁ ବିଭିନ୍ନ ପ୍ରକାରର ସାହାଯ୍ୟ ପାଉ, ଅନୁକମ୍ପା ପାଉ, ସହଯୋଗ ପାଉ। ତା ନ ପାଇଲେ ମଣିଷ ଜୀବନ ତିଷ୍ଠି ପାରିବ ନାହିଁ।
ହଁ, ପୂର୍ଣ୍ଣ ହୋଇନଥାଏ।
କିନ୍ତୁ ଯେଉଁ ଜିନିଷ ଗୁଡ଼ିକ ଆମେ ପାଉ ଅନ୍ୟଠାରୁ, ତା ପାଇଁ ତା ନିକଟରେ କୃତଜ୍ଞ ହେବାକୁ ଆମେ ଭୁଲିଯାଉ। ବିଡ଼ମ୍ବନା ହେଉଛି ଏଇଟା। ଆଜି ପ୍ରସଙ୍ଗ ଆଲୋଚନା ହେବାକୁ କାହିଁକି ପଡ଼ିଛି? ପ୍ରସଙ୍ଗ ଏଇଥିପାଇଁ ପଡ଼ିଛି ଯେ ଆମେ ସବୁ ଜିନିଷ ପାଉ ନିଜକୁ ପ୍ରତିଷ୍ଠା କରିବା ପାଇଁ, ନିଜକୁ ଜ୍ଞାନୀ ବୋଲି ପ୍ରମାଣିତ କରିବା ପାଇଁ, ନିଜକୁ ଶିକ୍ଷିତ କରିବା ପାଇଁ, ନିଜକୁ ସଂସ୍କୃତି ସମ୍ପନ୍ନ କରିବା ପାଇଁ। ପୃଥିବୀର ବିଭିନ୍ନ ମହଲରୁ, ବିଭିନ୍ନ ସ୍ତରରୁ, ବିଭିନ୍ନ ମଣିଷଙ୍କ ଠାରୁ ଅନେକ ଜିନିଷ ଆମେ ପାଉ। ତା ପ୍ରତିଦାନରେ ସେ ଲୋକଟି କ'ଣ ଚାହେଁ? କୃତଜ୍ଞତା।
ନିଶ୍ଚିତ ଭାବରେ।
ଟିକେ ଖାଲି କୃତଜ୍ଞତା, ଟିକେ ସ୍ନେହ, ଟିକେ କୃତଜ୍ଞତା, ଟିକେ ଭଲ ପାଇବା ତାକୁ ଦେବା ଦରକାର।
ଟିକେ ସ୍ନେହ ମଧ୍ୟ,
ତମଠୁ ଏହା ପାଇଥିଲି ବୋଲି ଜୀବନରେ ଆଜି ମୁଁ ଏହା ହେଇଛି। ଇଏ ହେଉଛି, ଏ କୃତଜ୍ଞତା ହେଉଛି ମଣିଷର ଭୂଷଣ, ମଣିଷର ଅଳଙ୍କାର। ଯେତେବେଳେ ମଣିଷ କୃତଜ୍ଞ ନ ହୋଇ ଅକୃତଜ୍ଞ ହେଇଯାଏ, ବୁଝେ ନା ଯେଉଁ ଜିନିଷ ପାଇଥିଲା ତାକୁ ଭୁଲିଯାଏ, ଅତି ସହଜରେ ଭୁଲିଯାଏ ଯେଉଁ ଜିନିଷ ଗୁଡ଼ିକୁ ଜୀବନରେ ପାଇଥାଏ ଅନ୍ୟଠାରୁ, ତାକୁ କୁହାଯାଏ କୃତଘ୍ନତା ବା ଅକୃତଜ୍ଞ। କୃତଘ୍ନତା ହେଉଛି ମଣିଷ ଜୀବନର ସବୁଠୁ ବଡ଼ କଳଙ୍କ।
ନିଶ୍ଚିତ ଭାବରେ ଏଇଠି ଗୋଟେ ପ୍ରଶ୍ନ, ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଅଛି ଯେ ଯିଏ ତୁମକୁ ସାହାଯ୍ୟ କରିଛି ତାକୁ କେବେ ଭୁଲ ନାହିଁ, ଯିଏ ତୁମକୁ ଭଲ ପାଇଛି ତାକୁ କେବେ ଘୃଣା କର ନାହିଁ, ଯିଏ ତୁମକୁ ବିଶ୍ୱାସ କରିଛି ତାକୁ କେବେ ଠକ ନାହିଁ। ଏଇ ଯେଉଁ ସୁନ୍ଦର ଉକ୍ତିଟି କ'ଣ ପ୍ରକୃତରେ ଆମକୁ ବୁଝାଇ ଦିଅନ୍ତୁ, ଏବଂ ତା ସହିତ ଆମକୁ ଯିଏ ବି ଜୀବନରେ ଯାହା ବି ଛୋଟ ଜିନିଷଟେ ମଧ୍ୟ ଦେଉ, ଆମେ ପ୍ରତି ଉତ୍ତରରେ ତାକୁ ହୁଏତ ନ ଦେଇପାରୁ, କିନ୍ତୁ ତାକୁ ଠକିବା କଥା ନୁହେଁ, ତାକୁ ଘୃଣା କରିବା କଥା ନୁହେଁ। କ'ଣ କହିବେ?
ସଂସାର ଭିତରେ ଆପଣ ଦେଖନ୍ତୁ, ତିନୋଟି କଥା ଆପଣ କହିଲେ, ଯିଏ ଆପଣଙ୍କୁ ଭଲ ପାଉଛି ତାକୁ ଆମେ ଭୁଲିବାନି, ଯିଏ ଆମକୁ ଦେଇଛି ତାକୁ ବି ଭୁଲିବାନି, ଯିଏ ଆମ ପାଇଁ ସ୍ୱାର୍ଥ ତ୍ୟାଗ କରିଛି ତାକୁ ବି ଭୁଲିବାନି, ତାକୁ ବି ଦୂରେଇ ଦେବାନି।
ଦୂରେଇ ଦେବାନି।
ଆପଣ ଚିନ୍ତା କରନ୍ତୁ, ମଣିଷ ଜୀବନ ଭିତରେ ମଣିଷ ଅନେକ ଲୋକଙ୍କ ପାଖରେ ଋଣୀ, ପିତାମାତାଙ୍କ ପାଖରେ ଋଣୀ, ଶିକ୍ଷକ ପାଖରେ ଋଣୀ, ବନ୍ଧୁ ପାଖରେ ଋଣୀ, ସମାଜ ପାଖରେ ଋଣୀ, ପାଖରେ ଋଣୀ, ସବୁଥିରେ।
ବିଶେଷ କରି ପରିବେଶ
ଈଶ୍ୱର ସୁନ୍ଦର ପୃଥିବୀଟି ଆମକୁ ଗଢ଼ିକି ଦେଇଛନ୍ତି, ଆମେ ଈଶ୍ୱରଙ୍କ ପାଖରେ ଏଯାବତ ଋଣୀ ହେଲେଣି? ଛାଡ଼ି ଦିଅନ୍ତୁ ବ୍ୟକ୍ତି ବିଶେଷର କଥା, ମଣିଷ ପ୍ରଥମେ
କେବେ ଅଳ୍ପ ସମୟରେ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରିନାହାନ୍ତି
ଯେ ମୋତେ ଏଡ଼େ ବଡ଼ ସୁନ୍ଦର ପୃଥିବୀକି ଆଣିବାରେ ଯେ ସହାୟତା କରିଛନ୍ତି, ଯୋଉ ବିଭୁ, ଯୋଉ ବିଶ୍ୱ ନିୟନ୍ତା ମୋତେ ପୃଥିବୀକି ଆଣିବାରେ ସହାୟତା କରିଛନ୍ତି ବା ଯାହାଙ୍କ ଦୟାରେ ମୁଁ ପୃଥିବୀରେ ପହଞ୍ଚିଛି, ତାଙ୍କୁ ବି ମୁଁ ସ୍ମରଣ କରିନି କେତେବେଳେ। ମୁଁ ଭାବିଛି
ଏ ଅଭିମାନ, ଏ ଯୋଉ ଅହଂ ମଣିଷ ଭିତରେ ଯେ ମୁଁ ଆଜି ଅଛି, କିନ୍ତୁ କାହା ପାଇଁ ଅଛି, କାରଣ କିଏ, ସେ ବିଷୟରେ ଆମେ କେବେ ଚିନ୍ତା କରୁନାହାନ୍ତି। ଯେଉଁ ଆପଣ କହିଲେ ଧନ୍ୟବାଦ ଟିକେ ମଧ୍ୟ ଆମେ ପାଉନାହାନ୍ତି, ସମୟ ନାହିଁ ଆମ ପାଖରେ ତାଙ୍କୁ ଦେବା ପାଇଁ, ଇଏ କେଉଁ ଭଳି ଭାବର ସ୍ୱାର୍ଥପରତା?
ଆପଣ ଦେଖନ୍ତୁ, ମଣିଷ ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିଛି, ଚନ୍ଦ୍ର ମଙ୍ଗଳରେ ପାଦ ଥାପିଛି। ଆପଣ ଖୁବ୍ ନିକଟରେ ଆମେ ଚନ୍ଦ୍ରଯାନ 2 ପ୍ରେରଣ କରିଛେ।
ନିଶ୍ଚିତ।
ପଡ଼ୋଶୀକି ଚିହ୍ନିଲେଣି?
ଦୁଃଖର ବିଷୟ ଏଇଟା।
ଚନ୍ଦ୍ର ମଙ୍ଗଳରେ ପାଦ ଥାପିଥିବା ମଣିଷର ଜୀବନରେ ମଙ୍ଗଳ ନାହିଁ। ଚନ୍ଦ୍ର ମଙ୍ଗଳରେ ପାଦ ଥାପିଥିବା ମଣିଷ ତା ପଡ଼ୋଶୀଟିକି ଚିହ୍ନିଲା ନାହିଁ। କାରଣ ହେଉଛି ଆମ ପାଖରେ ଅନ୍ୟ ପାଖରେ କୃତଜ୍ଞ ହେବାର ଗୋଟେ ଭାବ, ଅନ୍ୟକୁ ଭଲ ପାଇବାର ଗୋଟେ ଭାବ ଧୀରେ ଧୀରେ କମି କମି ଯାଉଛି। କଥା ହେଉଛି ଆପଣ ଯାହାଠୁ ବି ଟିକେ ସହାୟତା ପାଇଛନ୍ତି, ଯାହା ପାଖରେ ବି ଟିକେ ସହାୟତା ଦେଇଛନ୍ତି, ଦେଖନ୍ତୁ, ତା ପାଖରେ ଧନ୍ୟବାଦ ଟିକେ ଦିଅନ୍ତୁ ବା କୃତଜ୍ଞତା ଟିକେ ଜଣାନ୍ତୁ, ଆପଣଙ୍କ ଜୀବନ ଗୋଟେ ସୁଖମୟ ଜୀବନ ହେଇଯିବ। ଆପଣଙ୍କ ଜୀବନରେ ଗୋଟେ ସ୍ୱର୍ଣ୍ଣିମ ଜୀବନ ହେଲା ଭଳି ଲାଗିବ ଯେ ମୁଁ ବିଭୁଙ୍କର ଦୟାରେ ତ ପୃଥିବୀକି ଆସିଲି, ବିଭୁଙ୍କୁ ତ ଦେଖି ନାହିଁ, ବିଭୁଙ୍କ ରୂପରେ କିଛି ମଣିଷ ଦେବଦୂତ ସାଜି ମୋ ଜୀବନକୁ ଆସିଛନ୍ତି, ଯେଉଁମାନେ ମୋ ଜୀବନକୁ ଆନନ୍ଦମୟ କରିଦେଇଛନ୍ତି, ମୋ ଜୀବନକୁ ଐଶ୍ୱର୍ଯ୍ୟମୟ କରିଦେଇଛନ୍ତି, ଯେଉଁମାନେ ମୋ ଜୀବନକୁ ଖୁସିମୟ କରିଦେଇଛନ୍ତି।
ଖୁବ୍ ସୁନ୍ଦର କଥାଟି କହିଲେ। ଏଇଠି ଗୋଟେ ପ୍ରଶ୍ନ ଯେ କ'ଣ କର୍ତ୍ତବ୍ୟ ରହିଛି ସେମାନଙ୍କ ପ୍ରତି ଯାହାର ଅବଦାନରେ, ଯାହାର ସହଯୋଗରେ ମୁଁ ଏ ସମାଜକୁ ଆସିଛି, ଏ ସମାଜରେ ଗଢ଼ି ହୋଇଛି, ନିଜର ପରିଚୟ ସୃଷ୍ଟି କରିଛି, କ'ଣ କର୍ତ୍ତବ୍ୟ ପ୍ରକୃତରେ ରହିବା ଉଚିତ ସେମାନଙ୍କ ପାଇଁ ମୋର?
ମୁଁ ଛୋଟିଆ ପ୍ରସଙ୍ଗଟିଏ କହି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ପ୍ରସଙ୍ଗଟି ଗୋଟେ ସୁନ୍ଦର ପ୍ରସଙ୍ଗଟି, ଆପଣଙ୍କୁ କୃତଜ୍ଞତାର କଥା ଉଠେଇଲେ ବୋଲି ଏ କଥା ମୁଁ କହୁଛି। 12 ବର୍ଷର ବାଳକଟିଏ ରାସ୍ତାରେ ଗଳି ଗଳି ବୁଲି ମୁଣ୍ଡରେ ପ୍ଲାଷ୍ଟିକ ଜିନିଷ ଧରିଛି, ଗଳି ଗଳି ବୁଲିକି ପ୍ଲାଷ୍ଟିକ ଜିନିଷ ବିକୁଛି। 12 ବର୍ଷର ବାଳକଟିଏ ଦିନ ସାରା ବୁଲିଲାଣି, ମଧ୍ୟାହ୍ନ ଯାଇ ଅପରାହ୍ନ ହେଲାଣି, ଗୋଟାଏ ବି ପ୍ଲାଷ୍ଟିକ ଜିନିଷ ବିକ୍ରି କରିପାରିଲା ନାହିଁ। ପେଟରେ ଭୋକ କିନ୍ତୁ ବୋଲ ମାନୁନି, ପେଟରେ ପେଟେ ଭୋକ। ତେଣୁ ନିରୀହ ପିଲାଟି କହୁଛି, ଆଜି ତ କିଛି ବିକ୍ରି ହେଲାନି, ଯିବି ସେ ଆଗ ଗଳିରେ ଯେଉଁ ପ୍ରଥମ ଘରଟି ପଡ଼ିବ ସେ ଗଳିର ପ୍ରଥମ ଘରେ ମୁଁ ଟିକେ କାହାକୁ ଡାକିବି ମୋତେ କିଛି ଖାଇବାକୁ ଦେବା ପାଇଁ। ସ୍ଥିର କରିନେଲା, ପହଞ୍ଚିଗଲା ଗଳିରେ। ପ୍ରଥମ ଘରେ ଯାଇକି ଦରଜାରେ ଠକ୍ ଠକ୍ ଆବାଜ କଲା। ଭାବିଲା ଯିଏ ବାହାରିବେ ତାଙ୍କୁ କିଛି ଖାଇବା ମାଗିବି। ଠକ୍ ଠକ୍ ଦରଜା ଆବାଜ ଶୁଣି ଜଣେ ସୁନ୍ଦରୀ ଯୁବତୀ ବାହାରକୁ ଆସିଲେ। ସୁନ୍ଦର ଯୁବତୀଙ୍କୁ ଦେଖିଲା ପରେ ବାଳକଟିର ସଙ୍କୋଚ ହେଲା, ଭୟ ଲାଗିଲା। ତେଣୁ ଖାଇବା ନ ମାଗି ତରବରରେ କହିଲା, ମା ଗିଲାସେ ପାଣି ଦେବ? ଗୋଟିଏ ପଦ କଥା କହିଛି 12 ବର୍ଷର ବାଳକ। ସୁନ୍ଦରୀ ଯୁବତୀ ଜଣକ ଛିଡ଼ା ହେଇଛନ୍ତି ଏବଂ ସେ କହୁଛି, ମା ଗିଲାସେ ପାଣି ଦେବ? ପିଲାଟିର ମୁହଁ ଟିକେ ଚାହିଁଲେ ଯୁବତୀ ଜଣକ, କ'ଣ ଭାବିଲେ କେଜାଣି, ଅବସନ୍ନ ପିଲାଟିର ମୁହଁକୁ ଦେଖି ସାରିଲା ପରେ ଘର ଭିତରକୁ ଚାଲିଗଲେ, ଗିଲାସେ ଉଷୁମ କ୍ଷୀର ଆଣିକି ଦେଲେ। ଯେତେବେଳେ ଗିଲାସେ ଉଷୁମ କ୍ଷୀର ତା ହାତକୁ ବଢ଼େଇ ଦେଲେ, ପିଲାଟିର ଆଖି ଛଳ ଛଳ, ପିଲାଟିର ଆଖି ଛଳ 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 ଆଖିରେ ସେ କହିଲା, ମା ଗିଲାସେ ପାଣି ମାଗିଲି, ତା ବଦଳରେ ମୋତେ ଗିଲାସେ ଉଷୁମ କ୍ଷୀର ଦେଲ ମା। ଏଥର ଯୁବତୀ ଜଣକ କହୁଛନ୍ତି, ମୁଁ ବି ଜଣେ ମା।
ସେ ଯୋଉ ଆତ୍ମୀୟତା ଭାବରେ ସେ କହିଛି,
ସୁନ୍ଦର ଭାବରେ କହୁଛନ୍ତି, ମାର ସ୍ନେହ କହିଲେ, ମୁଁ ବି ଜଣେ ମା।
ବହୁତ
ମା କେବଳ ପିଲାର ମୁହଁ ଦେଖିଦେଲେ ଜାଣିଦେ ତା ପେଟରେ ଭୋକ ଅଛି କି ନାହିଁ। ଭୋକ ପାଇଁ ତୁ କହିବା ଲୋଡ଼ା ନାହିଁ ବାପା, ତୋ ମୁହଁ ଦେଖି ମୁଁ ଜାଣିଗଲି ତୋ ପେଟରେ ଭୋକ ଅଛି। ଏ ସମୟରେ ମୋ ଘରେ ତ ଖାଦ୍ୟ କିଛି ନାହିଁ, ସେଇଥିପାଇଁ ଗିଲାସେ ଉଷୁମ କ୍ଷୀର ତୋତେ ବଢ଼େଇ ଦେଲି। ଗିଲାସେ ଉଷୁମ କ୍ଷୀର ପିଇ ଦେଇଛି ପିଲା, ପିଇ ଦେଇକି ତା ବାଟରେ ଚାଲିଗଲା। ଭିତରେ ଅନେକ ବର୍ଷ ବିତି ଯାଇଛି। ଅନେକ ବର୍ଷ ବିତିଗଲା ପରେ ସେ ଯୁବତୀ ଜଣକ ପ୍ରୌଢ଼ା ହେଇଯାଇଛନ୍ତି, ବୟସ୍କା ହେଇଯାଇଛନ୍ତି, ତାଙ୍କୁ ଗୋଟେ ଦୁରାରୋଗ୍ୟ ବ୍ୟାଧି ହେଇଛି। ମହିଳା ଜଣକୁ ଯେଉଁ ଦୁରାରୋଗ୍ୟ ବ୍ୟାଧି ହେଇଛି, ସେ ବ୍ୟାଧିରୁ ମୁକ୍ତି ପାଇବା କଷ୍ଟ ନୁହଁ। ତେଣୁ ତାଙ୍କୁ ଗୋଟେ ସହରକୁ ନିଆଯାଇଛି। ସେ ସହରର ସବୁଠାରୁ ପ୍ରଖ୍ୟାତ ଡାକ୍ତର ସେତେବେଳେ ଥାନ୍ତି ଡାକ୍ତର କେଲି। ଡାକ୍ତର କେଲିଙ୍କ ପାଖରେ ସେ ମହିଳାଙ୍କୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଛି। ଯେତେବେଳେ ଡାକ୍ତର କେଲି ମହିଳା ଜଣଙ୍କୁ ଦେଖିଛନ୍ତି, ସେ କ'ଣ ଭାବିଲେ କେଜାଣି, ହଠାତ୍ ତାଙ୍କ ସହଯୋଗୀ ଡାକ୍ତରମାନଙ୍କୁ ଡାକିଲେ ଏବଂ ନିର୍ଦ୍ଦେଶ ଦେଲେ, ତୁମେ ଗୋଟେ କାମ କରିବ, ଏଇ ଯେଉଁ ରୋଗିଣୀ ଜଣକ ଆମ ଡାକ୍ତରଖାନାକୁ ଆସିଛନ୍ତି, ଯେତେ ଟଙ୍କା ଖର୍ଚ୍ଚ ହେଉ ପଛେ ସେ ରୋଗିଣୀ ସୁସ୍ଥ ହେବା ଦରକାର। ସେ ରୋଗିଣୀକୁ ସୁସ୍ଥ ତୁମେ କରିବ, ତୁମକୁ ମାନଙ୍କୁ ଆଦେଶ ଦେଲି, ରୋଗିଣୀ ସୁସ୍ଥ ହେଲା ପରେ ତାଙ୍କୁ ନେଇକି ଡିସଚାର୍ଜ କରିବ ହସ୍ପିଟାଲରୁ। ଯେତେ ଖର୍ଚ୍ଚ ହେଉଛି ଖର୍ଚ୍ଚ ପାଇଁ ତୁମେ କୌଣସି ପରବାହି କରିବାର ନାହିଁ। ଡାକ୍ତରମାନେ ଲାଗି ପଡ଼ିଲେ ଏବଂ ବହୁଦିନର ଅବିଶ୍ରାନ୍ତ ପରିଶ୍ରମ ପରେ, ଅକ୍ଳାନ୍ତ ପରିଶ୍ରମ ପରେ ରୋଗିଣୀ ଜଣକ ସୁସ୍ଥ ହେଲେ। କିନ୍ତୁ ତାଙ୍କ ମନରେ ଗୋଟେ ଆଶଙ୍କା ରହିଲା ଯେ ହସ୍ପିଟାଲର ଯେଉଁ ବିଲ୍, ଏତେ ମାସର ବିଲ୍, ଏତେ ଦିନ ଧରି ପଡ଼ି ରହିଲିଣି ଆଇସିୟୁ ଭିତରେ, ଏତେ ଟଙ୍କାର ବିଲ୍ ମୁଁ ଭରଣା କରିପାରିବି ନାହିଁ। ମନରେ ବହୁତ ଆଶଙ୍କା, ମନରେ ଦୁଃଖ ଯେ କେମିତି ଭରଣା କରିବି, କେଉଁଠୁ ଆଣିବି ଟଙ୍କା। ଏତିକି ବେଳେ ଡିସଚାର୍ଜ ହେବାର ଦିନ ଆସିକି ପହଞ୍ଚିଲା। ଯେତେବେଳେ ସେଇଦିନ ଅପେକ୍ଷା କରିକି ରୋଗିଣୀ ଜଣ, ଏ ମହିଳା ଜଣକ ବସିଛନ୍ତି ଡାକ୍ତରଖାନା ଭିତରେ, ବିଲ୍ ଆସିଲା, ବିଲ୍ ସାଥିରେ ଡିସଚାର୍ଜ ସାର୍ଟିଫିକେଟ୍ ବି ଆସିଲା। ଦେଖିଲେ ଡିସଚାର୍ଜ ସାର୍ଟିଫିକେଟ୍ରେ ଲେଖା ହେଇଛି ଡିସଚାର୍ଜ ହେଇଗଲା ଆଜି ବୋଲି। ବିଲ୍ ଉପରେ ଆଖି ଖେଳାଇବା ପୂର୍ବରୁ ସେ ଭୟଭୀତ ହୋଇପଡ଼ିଲେଣି, କେତେ ଲକ୍ଷ ଟଙ୍କା ଲେଖାଯାଇଥିବ, ସେ ସେତେ ଲକ୍ଷ ଟଙ୍କା ଭରଣା କରିବା ମୋ ପକ୍ଷେ ସମ୍ଭବ ହେବ କି ନାହିଁ। ଯେତେବେଳେ ଖୋଲି ଦେଇଛନ୍ତି ବିଲ୍ର ପୃଷ୍ଠାଟି, ଦେଖିଲେ ବିଲ୍ରେ କିଛି ଲେଖା ନାହିଁ, ଗୋଟେ ଶୂନ୍ୟ କାଗଜ, ଶୂନ୍ୟ ପୃଷ୍ଠା, କେବଳ ହାତ ଅକ୍ଷରରେ ଦୁଇଟି ଧାଡ଼ି ଲେଖା ହେଇଛି, ବହୁଦିନ ତଳୁ ଗିଲାସେ ଉଷୁମ କ୍ଷୀର ଜରିଆରେ ଏ ବିଲ୍ର ସମସ୍ତ ଦେୟ ପୈଠ ହେଇ ସାରିଛି, ଇତି ଆପଣଙ୍କର ଡାକ୍ତର କେଲି। କାନ୍ଦୁଛନ୍ତି କଇଁ କଇଁ ହେଇ ମହିଳା ଜଣକ, ଆଖିରୁ ଝରଝରି ଲୁହ ବହୁଛି, ଓଦା ହେଇଯାଉଛି ତାଙ୍କର ବିଲ୍। କହୁଛନ୍ତି, ସେଦିନ ଅଳସ ଅପରାହ୍ନର ସେ କ୍ଳାନ୍ତ କିଶୋର ଯିଏ ମୋ ଘରେ ସେଦିନ ଗିଲାସେ ଉଷୁମ କ୍ଷୀର ପିଇଥିଲା, ସିଏ ହେଉଛି ଆଜିର ଡାକ୍ତର କେଲି, ପ୍ରଖ୍ୟାତ ଡାକ୍ତର କେଲି।
କୃତଜ୍ଞତାର ପ୍ରକୃତ ଉଦାହରଣ ବହୁତ ସୁନ୍ଦର ଭାବରେ
ଏବଂ କାନ୍ଦି କାନ୍ଦି ମହିଳା ଜଣକ କହୁଛନ୍ତି, କାନ୍ଦି କହୁଛନ୍ତି, ଆରେ କିଏ କହୁଥିଲା ମଣିଷ ସମାଜରୁ ମାନବିକତା ମରିଯାଇଛି ବୋଲି? କିଏ କହୁଥିଲା ଭଲ ମଣିଷ ଏବେ ସଂସାରରେ ନାହାନ୍ତି ବୋଲି? ଏବେ ବି ଭଲ ମଣିଷ ବଞ୍ଚିଛନ୍ତି, ମାନବିକତା ଅଛି।
ଖୁବ ସୁନ୍ଦର କାହାଣୀଟି କହି ଉଦାହରଣଟି ଦେଲେ ଏବଂ ମନରେ ଗୋଟେ ଭିନ୍ନ ଚିନ୍ତାଧାରା ଆସିଲା ଯେ ପ୍ରକୃତରେ କୃତଜ୍ଞତାର ସ୍ଥାନ କେତେ ଉପରେ, ଭଲ ପାଇବାର ସ୍ଥାନ କେତେ ଉପରେ। ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ, ପରିବାରକୁ ଆମେ ନେବା। ପରିବାରରେ ପିତାମାତା ବହୁତ କଷ୍ଟ ସହି ପିଲାଟିକୁ ବଡ଼ କରିଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ସେମାନେ ନିଜର ପ୍ରତିଷ୍ଠା ନିମନ୍ତେ, ଚାକିରି ନିମନ୍ତେ, ସମାଜରେ ଭଲ ଭାବରେ ଚଳିବା ନିମନ୍ତେ, ସେମାନେ ଆଗକୁ ବଢ଼ିବା ପାଇଁ ଦରକାର ପଡ଼ିଲେ ପିତାମାତାଙ୍କୁ ମଧ୍ୟ ଛାଡ଼ି ଚାଲି ଯାଉଛନ୍ତି। ଏଇଟା ଦୁଃଖର ବିଷୟ। ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଏହା ମାଧ୍ୟମରେ ଏଇ ଉପରେ ହେଉଛି, ତଥାପି ଏ ଜିନିଷ ସମାଜରୁ ଯାଉନି। ଦୁଃଖର ସବୁଠୁ ବଡ଼ କଥା ହେଉଛି ସେମାନେ ଫୋନ୍ କଲ୍ଟେ ମଧ୍ୟ ସେମାନଙ୍କର ପିତାମାତାଙ୍କୁ କରୁନାହାନ୍ତି। ତ ଏଇଭଳି ଯେଉଁ ଭାବନା ବର୍ତ୍ତମାନ ଦେଖାଯାଉଛି ପରିବାରରେ, କାହିଁକି ଏବଂ କିଭଳି ଏଇସବୁ ଜିନିଷକୁ ଦୂର କରାଯାଇପାରିବ? କ'ଣ ସାମାନ୍ୟ କୃତଜ୍ଞତା ସେମାନଙ୍କ ପାଖରେ ଅଭାବ, ନା ସେମାନେ ସେଇଭଳି ଭାବରେ ମଣିଷ? ସେଇ ପିତାମାତା ତ କୁହାଯାଏ ଯଦି ପିତାମାତା ଠିକ୍ ଭାବରେ ଶିକ୍ଷା ଦେଇନଥାନ୍ତି, ପୁତ୍ରକନ୍ୟା ସେମିତି ହେଇଥାନ୍ତି, କିନ୍ତୁ ସବୁ ସମୟରେ ତ ସେଇଟା ନୁହେଁ, କାରଣ ପିତାମାତା ଅନେକ କଷ୍ଟ ସହି ସେମାନଙ୍କୁ ବଡ଼ କରିଥାନ୍ତି। ଏମିତି କାହିଁକି ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି ସମାଜରେ?
ଏଇ ଯେଉଁ ପ୍ରସଙ୍ଗଟି ଆପଣ ଉଠେଇଲେ, ସେ ପିତାମାତା ହୁଅନ୍ତୁ, ଆତ୍ମୀୟ ସ୍ୱଜନ ହୁଅନ୍ତୁ, ଜ୍ଞାତି ପରିଜନ ହୁଅନ୍ତୁ, ଯାହାଠାରୁ ଆମେ ସାହାଯ୍ୟ ପାଇଥାଉ ବା ଜୀବନରେ ଯିଏ ଆମକୁ ଉପରକୁ ଚଢ଼ିବା ପାଇଁ ସିଡ଼ି ହେଇ, ଆମ ପାଇଁ ସିଡ଼ି ହେଇ ଛିଡ଼ା ହେଇଥାନ୍ତି, ସେମାନେ ଆମେ ସିଡ଼ି ଉପରକୁ ଚଢ଼ିଗଲା ପରେ ତାଙ୍କୁ ଆମେ ତଡ଼ି ଦେଉ ବା ତାଙ୍କୁ ଆମେ ଉପେକ୍ଷା କରୁ। ଏ ହେଉଛି ଆମ ସାମାଜିକ ଜୀବନର ସବୁଠାରୁ ଦୁର୍ଭାଗ୍ୟଜନକ ମୁହୂର୍ତ୍ତ।
ନିଶ୍ଚିତ ଭାବରେ।
ଅନେକ ପିତାମାତା ବର୍ତ୍ତମାନ ଜରାଶ୍ରମରେ, ପିଲାଙ୍କର ଦରମା, ପୁଅ ବୋହୂଙ୍କର ଦରମା ଯେତେ ବଢ଼ୁଛି, ପିତାମାତାଙ୍କର ଦୁଃଖ ସେତେ ବଢ଼ୁଛି। ଦିନେ ବାପା ଗର୍ବ କରୁଥିଲା, ମା ଗର୍ବ କରୁଥିଲା, ମୋର ରୋଜଗାରିଆ ପୁଅ, ମୋ ପୁଅ ଅମକ ପୋଜିସନରେ ଅଛି, ଡାକ୍ତର ଅଛି, ଇଞ୍ଜିନିୟର ଅଛି, IAS ଅଛି। ଆଜି ପରିଚୟ ଦେବାକୁ ବାପା ମା ଭୟ କଲେଣି। କାହିଁକି? ଘରେ ଆଉ ଜାଗା ନାହିଁ ବାପା ମାଙ୍କର। ଦିନେ 14 ବର୍ଷ ବନବାସ ଯାଇଥିଲେ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ, ବର୍ତ୍ତମାନ ପୁତ୍ର ସତ୍ୟ ପାଳନ କରିବା ପାଇଁ ବାପା ମା ମାନେ ଜରାଶ୍ରମକୁ ଯାଉଛନ୍ତି, ବୃଦ୍ଧାଶ୍ରମକୁ ଯାଉଛନ୍ତି। ଇଏ ହେଉଛି ଆମ ସାମାଜିକ ଜୀବନର ସବୁଠାରୁ ଭୟଙ୍କର ବିଡ଼ମ୍ବନା ଯେ ଆମେ କୃତଜ୍ଞତାର ଯେଉଁ ପରିଭାଷା, କୃତଜ୍ଞତାର ଯେଉଁ ସଂଜ୍ଞା, ତାକୁ ଧୀରେ ଧୀରେ ଭୁଲି ଯାଉଛୁ ଏବଂ ଆମେ ଏତେ ସ୍ୱାର୍ଥପ୍ରବଣ, ସ୍ୱାର୍ଥ ପ୍ରଣୋଦିତ ହେଇଯାଉଛୁ। ନିଜ ସ୍ୱାର୍ଥ ଆପେ ବଞ୍ଚିଲେ ବାପର ନାଁ ଭଳି ନିଜେ ବଞ୍ଚିବ, ଅନ୍ୟ କାହାକୁ ବଞ୍ଚିବାକୁ ଦବୁ ନାହିଁ।
ଏବଂ ଥରେ ମଧ୍ୟ ଚିନ୍ତା କରୁନାହାନ୍ତି ଯେ ସେଇ ସ୍ଥାନକୁ ଆମେ ମଧ୍ୟ ଭବିଷ୍ୟତରେ ଆସିବା, ଆମେ ମଧ୍ୟ ପିତାମାତା ହବା, ଛୁଆଟି ଆମର ମଧ୍ୟ।
ବାପା ବି ଦିନେ ପୁଅ ଥିଲେ, ପୁଅ ବି ଦିନେ ବାପା ହବ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ।
ତେଣୁ ଆମେ ଚିନ୍ତା କରିବା ଦରକାର, ଆଜି ଆମେ ଯେଉଁ କର୍ମ କରୁଛୁ ତାର ଫଳ ଆମକୁ ହିଁ ପ୍ରାପ୍ତି ହେବ। ଯଦି ଏଥିପାଇଁ ସଚେତନ ଆପଣ ନ ରହିବେ, ଏଭଳି ଗୋଟେ ପରିସ୍ଥିତି ଆସିବା ପାଇଁ ବେଶୀ ସମୟ ଲାଗିବ ନାହିଁ।
ନିଶ୍ଚିତ ଭାବରେ। ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ବୋହୂଟିଏ ଅନେକ ଆଶା ନେଇ ଶାଶୁ ଶ୍ୱଶୁର ଘରକୁ ଆସିଥାଏ ଏବଂ ଚେଷ୍ଟା କରିଥାଏ ସେମାନଙ୍କୁ ନିଜର କରିବା ପାଇଁ। ଅନେକ ଉଦାହରଣ ମଧ୍ୟ ଅଛି। ଆମେ ସବୁ ପରିବାର କଥା ନେବାନି, କେଉଁଠି ବୋହୂ ଭିନ୍ନ ଥାନ୍ତି, କେଉଁଠି ଶାଶୁ ଶ୍ୱଶୁର ଭିନ୍ନ ଚରିତ୍ରର ହୋଇଥାନ୍ତି। କିନ୍ତୁ ଯେତେବେଳେ ବୋହୂଟିଏ ଅନ୍ୟ ଘରୁ ଆସିଥାଏ, ଏତେ ବର୍ଷ ସେ ତା ବାପ ଘରେ ଚଳିଥାଏ ଏବଂ ନୂଆ ଘରଟିକୁ ଆସିଥାଏ, ସେଠି ଅନେକ କଷ୍ଟ, ଅନେକ କାମ, ଅନେକ ସମୟରେ ଏଇଟା ମଧ୍ୟ ହୋଇଥାଏ ନିଜ ପାଇଁ ସମୟ ମଧ୍ୟ ବାହାର କରିପାରେନି। ସେହି ସମୟରେ ପରିବାର ଅନ୍ୟ ସଦସ୍ୟମାନଙ୍କର ଦାୟିତ୍ୱ ତା ପ୍ରତି କ'ଣ ରହିବା ଉଚିତ, କୃତଜ୍ଞତା ହିସାବରେ ତାକୁ ସ୍ନେହ ଏବଂ ଶ୍ରଦ୍ଧା ଦେବା କେତେ ଜରୁରୀ, କ'ଣ କହିବେ?
ଆପଣ ବୋଧହୁଏ ସଂସାରରେ ଯଦି ସବୁଠୁ ବଡ଼ ତ୍ୟାଗ କିଏ କରୁଛି, ସେ ହେଉଛି ନାରୀ।
ନିଶ୍ଚିତ।
ମୁଁ ଏଇଟା କୌଣସି ଭାଷଣ ଦେବା ଆଳରେ କହୁନି ନାରୀର ଗୁରୁତ୍ୱ କଥା। ଇଏ ସର୍ବଜନ ସମତ୍ତ ପୃଥିବୀ ପୃଷ୍ଠରେ ଯେତେ ମଣିଷ ଅଛନ୍ତି, ନାରୀ ହେଉଛି ପ୍ରକୃତିର ସର୍ବୋତ୍କୃଷ୍ଟ ଆବିଷ୍କାର, ଈଶ୍ୱରଙ୍କ ସର୍ବୋତ୍କୃଷ୍ଟ ସୃଷ୍ଟି, ଅନୁପମ ସୃଷ୍ଟି, କମନୀୟ ସୃଷ୍ଟି। ନାରୀର ବିକଳ୍ପ ନାହିଁ। ଆପଣ ବିବାହ କରନ୍ତି, ପୁରୁଷ ପୁଅଟିଏ ବିବାହ କରେ, ନିଜ ଘରେ ରହେ, ପରିବାର ସାଥିରେ ରହେ, ତାର କିଛି ପରିବର୍ତ୍ତନ ଘଟେ ନାହିଁ।
ନିଶ୍ଚିତ ଭାବରେ।
ବାଳୁତ କାଳରୁ ବାପା ମାଆଙ୍କ ପାଖରେ ବଢ଼ି ଆସିଥିବା ଝିଅଟିଏ ସବୁ ସ୍ନେହ ସମ୍ପର୍କକୁ କାଟିଦେଇ ଆଉ ଗୋଟିଏ ପରିବାରକୁ ଆପଣାର କରିବାର ଯେଉଁ ମାନସିକତା ନେଇକି ଆସିଥାଏ, ତାର ସେତେବେଳେ କ'ଣ ଲୋଡ଼ା ଥାଏ? ଲୋଡ଼ା ଥାଏ ଟିକିଏ କୃତଜ୍ଞତା, ଟିକିଏ ସ୍ନେହ, ଟିକିଏ ସଦିଚ୍ଛା, ଟିକିଏ ଭଲ ପାଇବା, ଟିକିଏ ବୁଝାମଣା
ଏବଂ ଟିକେ ସହଯୋଗ,
ଟିକେ ସହଯୋଗ ଅନ୍ୟମାନଙ୍କ ଠାରୁ। ମୁଁ ତ ଏଇଠି କହିବି, ସେ ନାରୀ ପାଇଁ ଶତ୍ରୁ ହେଉଛି କେବଳ ନାରୀ ପ୍ରଥମେ। ତାକୁ ବୋଧେ ସହଯୋଗ ପ୍ରଥମେ କରିପାରନ୍ତେ, ମାର ସ୍ନେହ ଦେଇପାରନ୍ତେ ତା ନିଜ ଶାଶୁ, ନଣନ୍ଦ ତାର ବାନ୍ଧବୀର ଦେଇପାରନ୍ତା, ସୁଖ ଦେଇପାରନ୍ତା ବା ସାହଚର୍ଯ୍ୟ ଦେଇପାରନ୍ତା। ନାରୀ ନାରୀର ଶତ୍ରୁ ପାଲଟିଛି। ସାମାଜିକ ଜୀବନରେ ନାରୀ ଭାବୁନାହିଁ ଯେ ମୋର ବି ଗୋଟେ ଝିଅ କାହା ଘରର ବୋହୂ ହେଇଥିବ, ସେ ବି ଦିନ ଅକଥନୀୟ ଯନ୍ତ୍ରଣା ପାଇବ।
ତେଣୁ ମୁଁ ଯଦି ପର ଘରୁ ଆସିଥିବା ଝିଅଟିକି ନିଜର ଝିଅ ବୋଲି ଭାବିନେବି, ଏ ସଂସାରରେ କ'ଣ ବାକି ରହିବ କହିଲେ?
ଏଇଠି ଆଉ ଗୋଟେ ପ୍ରଶ୍ନ, କୃତଜ୍ଞତା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, କର୍ମକ୍ଷେତ୍ରକୁ ନେବା ନିଶ୍ଚିତ ରୂପେ। କର୍ମକ୍ଷେତ୍ରରେ ଜଣେ ଆଗକୁ ବଢ଼ିବା ପାଇଁ ଆଉ ଜଣେ ସିଡ଼ି, ମାନେ ଅନ୍ୟକୁ ସିଡ଼ି ପରି ବ୍ୟବହାର କରିଥାଏ। ଅନେକ ସମୟରେ ଆମେ ଅନ୍ୟମାନଙ୍କୁ ଦେଖିଛନ୍ତି, କିନ୍ତୁ ଯେତେବେଳେ କାମ ହାସଲ ହେଇଯାଏ ଆମେ ତାକୁ ପଛକୁ ବୁଲି ଟିକେ ଦେଖନ୍ତିନି ମଧ୍ୟ। ଏଇଭଳି ଯେଉଁ ମାନସିକତା କାହିଁକି ଏବଂ ଏହାଠାରୁ ଅନ୍ୟମାନେ ଶିଖିବେ କ'ଣ?
ନାଇଁ, ଏଇ ମାନସିକତା ଚିରକାଳ ଅଛି, ଏବେ ବି ଅଛି ଆଉ ଭବିଷ୍ୟତରେ ବି ରହିବ। କାରଣ ଏଭଳି ମଣିଷ, ଏଭଳି ଗୁଣସମ୍ପନ୍ନ ମଣିଷ ସମାଜ ଭିତରେ ରହିଛନ୍ତି। କାରଣ ସେମାନଙ୍କର ଜୀବନଟା କେବଳ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ସେମାନେ ବଞ୍ଚି ରହନ୍ତି, ନିଜେ ନିଜ ପାଇଁ ବଞ୍ଚନ୍ତି।
ସ୍ୱାର୍ଥ ପାଇଁ, ଆଜ୍ଞା।
ଏଠି ଗୋଟିଏ ବାକ୍ୟ ଆପଣଙ୍କୁ ଆପ୍ତ ବାକ୍ୟ କହିପାରିବି, ନିଜେ ନିଜ ପାଇଁ ବଞ୍ଚିବା ଏକ ବିଶେଷ ଯୋଗ୍ୟତା ହେଇପାରେ ଆପଣଙ୍କ ପାଇଁ, କିନ୍ତୁ ଅନ୍ୟ ପାଇଁ ଯେ ଜୀବନ ବଞ୍ଚେ ତା ନାଁ ହେଉଛି ଅନନ୍ୟ ପୁରୁଷାର୍ଥ। ଅନ୍ୟ ପାଇଁ ବଞ୍ଚିବାର ଜୀବନର ସାର୍ଥକତା ନିହିତ। ଆପଣ ଯଦି ଅନ୍ୟ କାହା କାମରେ ଲାଗିପାଇଲେ, ରାତିକର ଆୟୁଷ ନେଇକି ଗଙ୍ଗଶିଉଳି ଫୁଟେ, ସକାଳ ପାଇଲା ବେଳକୁ ଝଡ଼ି ପଡ଼େ, କିନ୍ତୁ ରାତି ଭିତରେ ଏତେ ସୁରଭି ବାଣ୍ଟି ଦେଇଯାଏ ଯେ ସେ ସୁରଭିରେ ସମଗ୍ର ପୃଥିବୀ ମହକିତ ହେଇଯାଏ। ଆମେ ଗଙ୍ଗଶିଉଳିଟିଏ ହବା ନା ଓକ୍ ଗଛ ଭଳି ଶହ ଶହ ବର୍ଷ କାହାକୁ ଛାଇ ଟିକେ ଦେଇପାରୁନଥିବା ଗଛଟିଏ ହେଇ ବଞ୍ଚି ରହିବା, ନିଷ୍ପତ୍ତି ଆମର।
ଖୁବ୍ ସୁନ୍ଦର ସାର୍, ଖୁବ୍ ସୁନ୍ଦର। ଚେଷ୍ଟା କରିବା ଜୀବନରେ ସାମାନ୍ୟ ମାନେ ଛୋଟିଆ ଗଙ୍ଗଶିଉଳିର ଆମେ ସ୍ଥାନ ଯଦି ନେଇପାରିବା। ଏଇଠି ଆଉ ଗୋଟେ ପ୍ରଶ୍ନ ଆମ ଆପଣଙ୍କୁ ଯେ ଆମେ ଆମ ଜୀବନରେ ଅନେକ କାର୍ଯ୍ୟ କରିଥାନ୍ତି ଅନ୍ୟର ଅବଦାନରେ, ଅନ୍ୟର ସାହାଯ୍ୟରେ। ବିଶେଷ କରି ଏଇ ପ୍ରଶ୍ନଟି ଆପଣଙ୍କୁ ଏଥିପାଇଁ, ପ୍ରକୃତି ଯେଉଁ ବର୍ତ୍ତମାନ ମଣିଷ ନଷ୍ଟ କରିଚାଲିଛି ନିଜର ସ୍ୱାର୍ଥ ପାଇଁ, ଅନେକ କିଛି ପାଉଛି ସେଥିରୁ, କିନ୍ତୁ ଥରେ ବି ଚିନ୍ତା କରୁନି ଯେ ଯାହାକୁ ନଷ୍ଟ କରୁଛି ସେ ପରିବେଶରେ ସେ ନିଜେ ଚଳୁଛି। କ'ଣ କହିବେ ଏ ବିଷୟରେ?
ସୁନ୍ଦର କଥା ପଚାରିଲେ। ଏଇ ଯେଉଁ ବାର୍ତ୍ତା ବର୍ତ୍ତମାନ ଦେବା କଥା ସମଗ୍ର ପୃଥିବୀବାସୀଙ୍କୁ, ଏ ପ୍ରକୃତି ମା ଆମକୁ କ'ଣ ନ ଦେଇଛି? ଯାହା ବି ଆମେ ଆଜି ପାଇଛେ ପ୍ରକୃତି ମା ଦେଇଛି, ପ୍ରକୃତିର ମୁକ୍ତ ଅବଦାନ। ଗୋଟାଏ ପାଚିଲା ଆମ୍ବ ଗଛ ଫଳିଥିବା ଗଛକୁ ଆମ୍ବଟିଏ ମାଗିବା ପରିବର୍ତ୍ତେ ଆମେ ପଥରଟିଏ ମାରୁ ବା ଟେକାଟିଏ ମାରୁ।
ଆଜ୍ଞା, ନିଶ୍ଚିତ।
ଟେକାଟିଏ ମାରିଲା ବେଳେ ଆମେ ଭାବିଛୁ କେବେ ଟେକାଟି ତାକୁ କେତେ କଷ୍ଟ ଦେଉଥିବ? ସେ ଗୋଟେ ଜୀବନ୍ତ ଗଛ, କିନ୍ତୁ ସିଏ ତା ପ୍ରତିଦାନରେ କ'ଣ କରେ ଆଜ୍ଞା? ତା ପ୍ରତିଦାନରେ ସେ ଟେକା ମାରିଲା ପରେ ଆପଣଙ୍କୁ ସୁନ୍ଦର ଫଳଟିଏ ଯୋଗାଇ ଦିଏ। ସେ କହେ, ହେ ମଣିଷ, ତୁ ସ୍ୱାର୍ଥପର ହେଇପାରୁ, କିନ୍ତୁ ମୁଁ ସ୍ୱାର୍ଥପର ନୁହଁ। ତେଣୁ ଏ ପ୍ରକୃତି ମାଆକୁ ଯେଉଁ ପର୍ଯ୍ୟନ୍ତ ଆମେ ଅଣଦେଖା କରୁଥିବା, ତାପରେ ଅତ୍ୟାଚାର କରୁଥିବା, ଦେଖିବେ ଏ ପ୍ରକୃତି ଦିନେ ପ୍ରଳୟଙ୍କରୀ ସୃଷ୍ଟି କରିବ। ଏ ପ୍ରକୃତି ଆମ ପାଇଁ ପ୍ରଳୟ ଆଣିବ, ଏଥିରେ ସନ୍ଦେହର ଦ୍ୱିମତ ନାହିଁ। କାରଣ ପ୍ରକୃତି ହେଉଛି ଗୋଟେ ସୁନ୍ଦର ସୁନ୍ଦର ସ୍ଥାନ ଯେଉଁଠି ଆପଣ ବସବାସ କରିବା ପାଇଁ ନିଜେ ଚିନ୍ତା କରିଛନ୍ତି। ସେଇ ପ୍ରକୃତିକୁ ଆପଣ ଯେଉଁ ଡାଳରେ ଚଢ଼ିଛନ୍ତି ସେଇ ଡାଳକୁ ହାଣି ହାଣି ଚାଲିଛନ୍ତି। ଯେଉଁ ପରିବେଶ ଭିତରେ ଆପଣ ବଞ୍ଚିବେ ସେ ପରିବେଶକୁ ପ୍ରଦୂଷିତ କରିବାରେ ଚାଲିଛନ୍ତି। ତାର ଭକ୍ଷଣ କିଏ ହେବ? ତାର ଯେଉଁ କୁପ୍ରଭାବ ପଡ଼ିବ ସେଥିରେ ଦାୟୀ କିଏ ହେବ? ଆମେ ନିଜେ ହେବା। ତେଣୁ ଏଇ ଯେଉଁ କୃତଜ୍ଞତାର କଥା ଉଠୁଛି, ପ୍ରକୃତି ମୁଁ ପ୍ରଥମରୁ କହୁଥିଲି ଆପଣଙ୍କ ପାଇଁ, ଦୁଇ ଜଣଙ୍କ ପାଖରେ ଆମେ କୃତଜ୍ଞ ଅନ୍ତତଃ ପକ୍ଷେ ନିଶ୍ଚିତ ହେବା ଦରକାର। ସେ ଜଣେ ହେଉଛନ୍ତି ଈଶ୍ୱର, ଯିଏ ଆମକୁ ପୃଥିବୀକି ଆଣିବାରେ ସହାୟତା କରିଛନ୍ତି ବା ଆମକୁ ସୃଷ୍ଟି କରିଛନ୍ତି। ଦ୍ୱିତୀୟ କଥା, ଯେଉଁ ପୃଥିବୀକି ଆମକୁ ପଠାଇଛନ୍ତି ଈଶ୍ୱର, ସେ ପୃଥିବୀରେ ଯେଉଁ ପ୍ରକୃତି ଆମକୁ ସବୁ ଯୋଗାଇ ଦେଇଛି। ଆମେ ଆସି ପହଞ୍ଚିଲା ବେଳକୁ ସବୁ ଜିନିଷ ଆମ ପାଇଁ ଯୋଗାଇ ଦେଇଛି ସେ ପ୍ରକୃତି ମା। ସୁନ୍ଦର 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 ଜିନିଷ କ'ଣ ନ ଦେଇଛି। ଯେଉଁ ପ୍ରକୃତି ମା ଆମକୁ ସୁନ୍ଦର ପୃଥିବୀଟିଏ ଯୋଗାଇ ଦେଇଛି, ସେ ପ୍ରକୃତି ମାର ରକ୍ଷଣାବେକ୍ଷଣ ଦାୟିତ୍ୱ ବି ଆମର। ଏବଂ ଦ୍ୱିତୀୟ କଥାଟି ହେଲା, ଆମେ ଅନେକ ସମୟରେ ଯେଉଁ ଅକୃତଜ୍ଞ କୃତଜ୍ଞ ହେଇଯାଉଛେ, ତା ପାଇଁ ବାର୍ତ୍ତା ହେଲା ଏଇଆ, ଯେଉଁ ମଣିଷକୁ ଆପଣ ଅଚିହ୍ନା ବୋଲି ଭାବୁଛନ୍ତି ଆଜି, ତାକୁ ଅଣଦେଖା କରନ୍ତୁ ନାହିଁ। ଦରକାର ପଡ଼ିଲେ ସେଇ ମଣିଷ ଆସନ୍ତାକାଲି ଆପଣଙ୍କ ପାଇଁ ଦେବଦୂତ ହେଇପାରେ, ଦେବଦୂତ ହେଇପାରେ ଆପଣଙ୍କ ପାଇଁ।
ଏଇଟା ଆପଣ କୋଉ ଅର୍ଥରେ କହିଲେ ଯେ ଅଣଦେଖା କରୁଛୁ ମଣିଷ ମଣିଷକୁ?
ମୁଁ ଭାବୁଛି ଆପଣଙ୍କୁ ଯେଉଁ ପ୍ରସଙ୍ଗଟି କହୁଥିଲି, ସେଇ ଯେଉଁ ମହିଳାଙ୍କର କଥା ଆଉ ଡକ୍ଟର କେଲିଙ୍କର କଥା, ଯଦି ଗିଲାସ ଉଷୁମ କ୍ଷୀର ନ ଦେଇଥାନ୍ତେ ବୋଧହୁଏ ସେ ତାଙ୍କ ଜୀବନର ଜୀବନ୍ୟାସ ପାଇନଥାନ୍ତେ। ସେ ମୋର କହିବାର କଥା ହେଉଛି, ଯଦି ସେଦିନ ଭାବିଥାନ୍ତେ କିଏ ଗୋଟେ ବାଳକ ଦ୍ୱାରକୁ ଆସି ତାକୁ ମନା କରିଦେଇଥାନ୍ତେ, ମନା କରନ୍ତୁନି, ଅଣଦେଖା କରନ୍ତୁନି ଅପରିଚିତ ମଣିଷକୁ। ଦରକାର ପଡ଼ିଲେ ସେ ଅପରିଚିତ ମଣିଷ ଆପଣଙ୍କୁ ବି ପାଲଟି ଯାଇପାରେ ଦେବଦୂତ।
ଏଇ ସୁଖୀ ସଂସାର ସୂତ୍ର ପାଇଁ ଆମ ପାଖରେ କିଛିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ପଚାରିଛନ୍ତି ଜଣେ ଦର୍ଶକ ବନ୍ଧୁ ଆମର, ବର୍ତ୍ତମାନ ସମୟରେ ଭଲ ପାଇବା ଗୋଟେ ଖେଳ ବା ବିଜନେସ୍ ପାଲଟିଗଲାଣି। ମୋ ଝିଅର ବୟସ 17 ବର୍ଷ, ସେ ବର୍ତ୍ତମାନ କଲେଜରେ ପଢ଼ୁଛି। ମୋତେ ସବୁବେଳେ ଡର ଲାଗୁଛି ଏବଂ ତା ପାଇଁ ମୁଁ ଘରେ ଶାନ୍ତିରେ ମଧ୍ୟ ରହିପାରୁନି। ଏ ମା ଜଣକ ଏଇ ପ୍ରଶ୍ନଟି ପଚାରିଛନ୍ତି। ସେ ସବୁବେଳେ ବ୍ୟସ୍ତ ହେଉଛନ୍ତି ସେ ତାଙ୍କ ପିଲା।
ଏଇ ଯେଉଁ ପ୍ରଶ୍ନ ମା ପଚାରିଛନ୍ତି, ଏ ପ୍ରଶ୍ନ ଗୋଟେ ସାର୍ବଜନୀନ ପ୍ରଶ୍ନ। ସବୁ ମାଙ୍କ ମନରେ ଆତଙ୍କ, ତାଙ୍କ ଘରେ ବଢ଼ିଲା ଝିଅ ଅଛି, ସବୁ ମାଙ୍କ ମନରେ ଆତଙ୍କ, ମୋ ଝିଅ କିଛି ଅବାଟରେ ଯିବ ନାହିଁ ତ, ଏ ଆଶଙ୍କାରେ ସେମାନେ ଚିନ୍ତାଗ୍ରସ୍ତ ସବୁ ମଣିଷ।
କିନ୍ତୁ ଏ ଆଶଙ୍କା କରିବା ପୂର୍ବରୁ ମୁଁ ମାଆଙ୍କୁ ଅନୁରୋଧ କରିବି, ଯେଉଁ ପ୍ରଶ୍ନଟି ପଚାରିଛନ୍ତି ସେଇ ମାଆଙ୍କୁ ଅନୁରୋଧ କରିବି, ଏଇ କଥା ଯଦି ଶୈଶବ କାଳରୁ ସେ ଭାବିଥାନ୍ତେ, ଶୈଶବ କାଳରୁ ପିଲା ଭିତରେ ସଂସ୍କାର ଦେଇଥାନ୍ତେ, ସଣ୍ଠଣା ଦେଇଥାନ୍ତେ, ଦେଇଥାଇ ପାରନ୍ତି, ମୁଁ ସେ କଥାକୁ ମନା କରିପାରୁନି, ଯଦି ଦେଇଥିବେ ତାହେଲେ ତ କିଛି ଅସୁବିଧା ନାହିଁ। ଯଦି ଦେଇନାହାନ୍ତି ତାହେଲେ ଆମେ ସବୁ ମାଆଙ୍କ ପାଇଁ ମୁଁ କହିବି ଗୋଟିଏ କଥା, ପିଲାମାନଙ୍କୁ ତାଙ୍କ ଶୈଶବ ଅବସ୍ଥାରୁ ଷାଠ, ସଣ୍ଠଣା, ଶିଷ୍ଟାଚାର, ସଂସ୍କାର ଏସବୁ ଭରି ଦିଅନ୍ତୁ। ଆପଣଙ୍କର ସେ ଭୟ ରହିବନି ଉଦାମ ଯୌବନରେ, ସେ ଭୟ ରହିବନି ଯେ ଆପଣଙ୍କ ପିଲା ଅବାଟରେ ଯିବ। କାରଣ ମୁଁ ପ୍ରଥମରୁ କହୁଥିଲି, ମା ବାପା ପିଲାଙ୍କ ପାଇଁ ରୋଲ୍ ମଡେଲ ହେବା ପ୍ରଥମେ ଦରକାର, because charity begins at home.
ବହୁତ ସୁନ୍ଦର ସାର୍। ଆଉ ଗୋଟେ ପ୍ରଶ୍ନ ଦର୍ଶକ ବନ୍ଧୁ ପଚାରିଛନ୍ତି ଯେ ମୋର ଗୋଟିଏ 12 ବର୍ଷର ଝିଅଟିଏ, ମୋ ହଜବେଣ୍ଡଙ୍କର ଆଉ କାହା ସହିତ ରିଲେସନ୍, ଯେଉଁଟାକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିଛି, ସବୁ ଜାଣି ତାଙ୍କ ସହିତ ରହିବା କଷ୍ଟ, କିନ୍ତୁ ଝିଅ ପାଇଁ ମୁଁ ସେଠି ପଡ଼ି ରହିଛି। ବେଳେବେଳେ ମନରେ ଅନେକ କଷ୍ଟ, କ'ଣ କରିବି ଜାଣିପାରୁନି।
ହେଇପାରେ ବ୍ୟକ୍ତିଗତ ପ୍ରଶ୍ନ ଇଏ, କିନ୍ତୁ ଏ ପ୍ରଶ୍ନ ପ୍ରାୟ ଅନେକ ଲୋକଙ୍କର ପ୍ରଶ୍ନ ବର୍ତ୍ତମାନ, ଏଇ ଯେଉଁ ପରକୀୟା ପ୍ରୀତିର ପ୍ରଶ୍ନ, ଏ ଭୟଙ୍କର ଦୁର୍ଭାଗ୍ୟଜନକ କଥା। ଝିଅଟି
ସମାଜ ବି ମଧ୍ୟ ଆକୁ ଆକ୍ସେପ୍ଟାନ୍ସ ମାନେ ଗ୍ରହଣ କରିସାରିଲାଣି, ଏଟା ଦୁଃଖର ବିଷୟ,
ସବୁଠୁ ଦୁଃଖର ବିଷୟ, ବିଡ଼ମ୍ବନାର କଥା ଯେ ତାକୁ କୋର୍ଟ ବର୍ତ୍ତମାନ ସମ୍ମତି ଦଉଛି ଯେ ଆପଣଙ୍କର ପରକୀୟା ପ୍ରୀତିଟା ଗୋଟେ ପାପ ନୁହଁ, ପରକୀୟା ପ୍ରୀତି ଗୋଟେ ଅପରାଧ ନୁହଁ।
ଅପରାଧ ନୁହେଁ।
ଯୋଉ ସମାଜରେ ସ୍ୱାମୀ ସ୍ତ୍ରୀ ଉଭୟ ମାନେ ଗୋଟିଏ ଜୀବନ ଅର୍ଦ୍ଧାଙ୍ଗିନୀ, ମାନେ ସ୍ତ୍ରୀକି ତାକୁ ଅର୍ଦ୍ଧାଙ୍ଗିନୀ କୁହାଯାଏ, ପୁରୁଷ ତାର ଦେବତା, ଇହକାଳ ପରକାଳର ଦେବତା, ସେଠି ସେ ପର ସ୍ତ୍ରୀ ସାଥିରେ ସମ୍ପର୍କ ରଖିବ ଏବଂ ଝିଅଟି ପାଖରେ ଅଛି, ଝିଅଟି କି ଆଦର୍ଶ ଶିଖିବ ପିତାମାତାଙ୍କ ଠାରୁ, ସେ କ୍ଷେତ୍ରରେ ସେ ଯେଉଁ କଷ୍ଟ ସହ୍ୟ କରୁଛନ୍ତି ତାଙ୍କୁ ତ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଆ ସତ୍ତ୍ୱେ ସେଇ ଭଉଣୀ କିମ୍ବା ମାଆଙ୍କୁ କହିବି ଅନ୍ତତଃପକ୍ଷେ ସେ ବିଦ୍ରୋହ କରିବା ଶିଖନ୍ତୁ, ମାନି ନେବା ଉଚିତ ନୁହଁ, ବିଦ୍ରୋହ କରିବା
ନିଜର ଭଏସ ଉଠେଇବା ଉଚିତ,
ନିଶ୍ଚିତ ଉଠେଇବା ଉଚିତ, ନିଶ୍ଚିତ ଉଠେଇବା ଉଚିତ।
ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଅଫିସରେ ମୋର କଲିଗ ସବୁ ପ୍ରକାର ସାହାଯ୍ୟ ମୋ ଠାରୁ ନେଉଛନ୍ତି, ମୁଁ ତାର ଅନେକ କାମ କରିଦେଉଛି, ତାଙ୍କୁ ମନା କରିପାରୁନି, କାରଣ ସେ ମୋର ବହୁତ ମାନେ ଭଲ ବନ୍ଧୁ ଜଣେ, କିନ୍ତୁ ମୋ ପ୍ରତି ମୁଁ ଜାଣିସାରିଲିଣି ସେ ଜେଲସ୍, ମୋର ପ୍ରମୋସନ୍ ମଧ୍ୟ ସେ ଟଲରେଟ୍ କରିପାରୁନାହାନ୍ତି, ଅନେକ ସମୟରେ ସେଇଟା ଅଟକାଇଛନ୍ତି ମଧ୍ୟ। ଏ କ୍ଷେତ୍ରରେ ମୁଁ କ'ଣ କରିବି?
ଆପଣଙ୍କୁ କହିଥିଲି ପ୍ରଥମରୁ ଯେ ବନ୍ଧୁତା କେବଳ ବିଶ୍ୱାସର ଭିତ୍ତି। ଏଇ ଯେଉଁ ବନ୍ଧୁତା କଥା ଇଏ ନିଜେ କହିଲେ ସେ ମୋର ଜଣେ ଭଲ ବନ୍ଧୁ, ଆପଣ ତାଙ୍କୁ ପରଖି ନେବା କଥା ଆଗ, ସେ ପ୍ରକୃତରେ ଭଲ ବନ୍ଧୁ ନା। ଯେଉଁ ବନ୍ଧୁ ଆପଣଙ୍କ ପାଖରୁ ସବୁ ସାହାଯ୍ୟ ନେଲା ପରେ ବି ଆପଣଙ୍କ ପ୍ରତି ଈର୍ଷାନ୍ୱିତ, ଆପଣ ନିଜେ ଲେଖିଛନ୍ତି ଈର୍ଷାନ୍ୱିତ, ଆପଣଙ୍କୁ ଆପଣଙ୍କ ପ୍ରମୋସନକୁ ବନ୍ଦ କରିପାରୁଛନ୍ତି, ସେଭଳି ବନ୍ଧୁଙ୍କ ସାଥିରେ ସମ୍ପର୍କ ରଖିବାର ଆଦୌ ସମୀଚୀନ ନୁହେଁ। ମୁଁ ଭାବୁଛି ସ୍ୱାର୍ଥପର ବନ୍ଧୁମାନଙ୍କୁ ସାବଧାନ ହେବା ଉଚିତ। ଆମେ ବନ୍ଧୁ ସାବଧାନ ବୋଲି କହିଦେବା କଥା।
ନିଶ୍ଚିତ ଭାବରେ ଆଜ୍ଞା। ଜୀବନରେ ଆମେ ବହୁତ କିଛି ଅନ୍ୟଠାରୁ ପାଇଥାଉ। ମୋର ବିଶେଷ ପ୍ରଶ୍ନ ଆପଣଙ୍କୁ ଯେ ମୁଁ ମୋ ଜୀବନରେ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିଆସିଛି ମୋର ପରିବାର ପାଇଁ ଏବଂ ସମାଜ ପାଇଁ ମଧ୍ୟ। ମୁଁ ଛୋଟିଆ ଚାକିରିଟି କରେ, କିନ୍ତୁ ପରିଶେଷରେ ମୁଁ କିଛି ପାଇନି, ସେମିତି କାହାଠୁ ସ୍ନେହ ପାଇନି, ପ୍ରଶଂସାଟିଏ ମଧ୍ୟ ପାଇନି। ବେଳେବେଳେ ମୋ ମନରେ ଦୁଃଖ ହୁଏ। ଏଇ ପ୍ରଶ୍ନଟି ଜଣେ ନାରୀ ପଚାରିଛନ୍ତି।
ଦୁଃଖ ଆସିବା ସ୍ୱାଭାବିକ, ଯିଏ ତ୍ୟାଗ କରୁଛି ଜୀବନରେ, ଯଦି ତ୍ୟାଗ ବଦଳରେ ଟିକେ ଧନ୍ୟବାଦ, ଟିକେ ସ୍ନେହ, ଟିକେ ଭଲ ପାଇବା, ଟିକେ ସଦିଚ୍ଛା, ଟିକେ ସହଯୋଗ ନ ମିଳିଲା ଦୁଃଖ ଲାଗିବ। କିନ୍ତୁ ଭଉଣୀକି କହିବେ, ଭଉଣୀ ଅନ୍ତତଃ ପକ୍ଷେ ସ୍ଥିତପ୍ରଜ୍ଞ ରହନ୍ତୁ, ସ୍ଥିର ରହନ୍ତୁ, ତାଙ୍କ କର୍ମର ସୁଫଳ ସେ ନିଶ୍ଚୟ ପାଇବେ, ଯେଉଁ ବାଟରେ ହେଲେ ବି।
ନିଶ୍ଚିତ ରୂପେ ପ୍ରଶ୍ନ ଗୁଡ଼ିକ ସରିଯାଇଛି। ବର୍ତ୍ତମାନ ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ। ପ୍ରକୃତରେ ଆମେ ତା ଆଲୋଚନା ମାଧ୍ୟମରେ ଜାଣିଲେ ଯେ ସର୍ବପ୍ରଥମେ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା, ତାପରେ ପିତାମାତାଙ୍କୁ ଏବଂ ପରିଶେଷରେ ଯାହାଠୁ ଯାହା ପାଇଛନ୍ତି। କିନ୍ତୁ ପ୍ରକୃତରେ କୃତଜ୍ଞତା ଗୋଟେ ଛୋଟବେଳୁ ଯେଉଁ ଶିଶୁଟିକୁ ଶିଖେଇବା କଥା, ସେଥିରେ ମାଆର ଭୂମିକା କ'ଣ ରହିବା ଉଚିତ? କାରଣ ପିଲାଟି ଯେମିତି ବଡ଼ ହୋଇ ସେଇ ପିତାମାତାଙ୍କୁ ଠାରୁ ଦୂରେଇ ନ ଯାଉ।
ମା ହେଉଛି ଶିଶୁର ପ୍ରଥମ ଶିକ୍ଷୟିତ୍ରୀ। ଏଇଟା ସର୍ବଜନ ସମ୍ମତ। କୋଉଠି କିଛି ଶିଖୁ ନ ଶିଖୁ, ପିଲା ମା ଠାରୁ ଅନେକ କଥା ଶିଖେ, କାରଣ ଶିଶୁ ହେଉଛି ଅନୁକରଣ ପ୍ରିୟ। ଯଦି ମା ପ୍ରତି ମୁହୂର୍ତ୍ତରେ ଶିଶୁକୁ ମନେ ପକେଇ ଦେବେ ଯେ ତୁ ସେ ଅଙ୍କଲଙ୍କୁ ଧନ୍ୟବାଦ କହିବା ଦରକାର, ଅଙ୍କଲ ତୋତେ ଟ୍ରଫିଟିଏ ଦେଇଥିଲେ।
ଖୁବ ସୁନ୍ଦର ଆଜ୍ଞା।
ତୁ ସେ ଆଣ୍ଟିକି ଧନ୍ୟବାଦ ଦରକାର, ସେ ଗୋଟେ ବହି ପୁର ଗିଫ୍ଟ କରିଥିଲେ। ପିଲା ଭିତରେ ଏଇ ସଂସ୍କାର ଅନ୍ତତଃ ପକ୍ଷେ ଶିଖାନ୍ତୁ, ଆମେ କାହା ପାଖରେ ଋଣୀ ରହିବାନି। ଅନ୍ତତଃ ପକ୍ଷେ ତାଙ୍କ ଦାନ ବଦଳରେ ପ୍ରତିଦାନ ସ୍ୱରୂପ ଆଉ କିଛି ନହେଲେ ନାହିଁ କୃତଜ୍ଞତା ପାଇଁ ଜଣେଇଦେବା, ଧନ୍ୟବାଦଟିଏ ଜଣେଇଦେବା। ଅନ୍ତତଃ ପକ୍ଷେ ଯଦି ଏଇଟା ଆମ ଶିଶୁକୁ ଶିଖେଇ ଦେଇପାରିବା, ଆମ ଶିଶୁ ଗୋଟେ ସଂସ୍କାରିତ ଶିଶୁ ହେଇ ବାହାରିବ। ପରବର୍ତ୍ତୀ ଜୀବନରେ ସେ କେବେ କାହାକୁ କାହାଠାରୁ ପାଇଥିବା ସାହାଯ୍ୟକୁ ଅନ୍ତତଃ ପକ୍ଷେ ସହଜ ପକ୍ଷେ ଭୁଲିଯିବ ନାହିଁ।
ଖୁବ ସୁନ୍ଦର ସାର୍, ବହୁତ ସୁନ୍ଦର ଭାବରେ କୃତଜ୍ଞତା କାହାକୁ ଜ୍ଞାପନ କରିବା ଉଚିତ, କେମିତି କରିବା ଉଚିତ ଏବଂ ଜୀବନରେ ନିଶ୍ଚିତ ରୂପେ କରିବା ଉଚିତ, ବହୁତ ସୁନ୍ଦର ଭାବରେ ଉଦାହରଣ ସହିତ କାହାଣୀ କହି ବୁଝି ଯାଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଆଜ୍ଞା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।